ମୁଁ ବିଜୟ ଦଳାଇ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆର ପୂର୍ବ ଭିଡ଼ିଓରେ ଆମେ ସହ ସମୀକରଣ ମାନଙ୍କର ସମାଧାନକୁ ନେଇକି ତାଙ୍କର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଯେମିତି ଆମେ ଜାଣିଥିଲେ ଯେ ସମାଧାନ ସଂଖ୍ୟାକୁ ନେଇ ଆମେ ସହ ସମୀକରଣ ମାନଙ୍କୁ ତିନି ଭାଗରେ ବିଭକ୍ତ କରିପାରିବା, ଯେମିତି ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ପରସ୍ପର ନିର୍ଭରଶୀଳ ଏବଂ ଅସଙ୍ଗତ। ଏ ସମ୍ବନ୍ଧରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତ ଆଜିର ପ୍ରସଙ୍ଗ ହେଉଛି ଯେ ଆମେ କେମିତି ଜାଣିବା ଯେ ସମୀକରଣ ଦ୍ୱୟ କି ପ୍ରକାରର ସମୀକରଣ ହେବ। ମନେ କରାଯାଉ ଆମକୁ ଏକ ଯୋଡ଼ା ସହ ସମୀକରଣ ଦିଆଗଲା ଏବଂ ପଚରାଗଲା ଯେ ଏଇ ସମୀକରଣ ଦ୍ୱୟର ପ୍ରକାରଭେଦ କ'ଣ, ଏହା କି ପ୍ରକାରର ସମୀକରଣ। ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ କ'ଣ ସମୀକରଣ ଦ୍ୱୟକୁ ସମାଧାନ କରିବା? ସମୀକରଣକୁ ସମାଧାନ କରିବାର ଆମେ ଏପର୍ଯ୍ୟନ୍ତ ଗୋଟିଏ ଉପାୟ ଜାଣିଛନ୍ତି। ପୂର୍ବ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସନ୍ କରିଥିଲେ। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ସହ ସମୀକରଣକୁ ସହ ସମୀକରଣ ଯୋଡ଼ାରେ ଯେଉଁ ଇଣ୍ଡିଭିଜୁଆଲ ସମୀକରଣ ଅଛି ସେମାନଙ୍କୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିପାରିବା। ଯଦି ସେମାନଙ୍କୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ରେଖା ହେବେ। ତ ସେଇ ସରଳ ରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ହିଁ ସେହି ସମୀକରଣ ଦ୍ୱୟର ସମାଧାନ ହେବ। ଏ ସମ୍ବନ୍ଧରେ ଆମେ ଆ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏକ ଯୋଡ଼ା ସହ ସମୀକରଣ ଦେଇ ଆମକୁ ପଚରାଯାଏ ଯେ ଏ ସହ ସମୀକରଣ ଦ୍ୱୟ କି ପ୍ରକାରର ସମୀକରଣ, ତେବେ ଆମେ କେମିତି ବାହାର କରିବା, କେମିତି ଜାଣିବା? ଆମେ କ'ଣ ସମୀକରଣ ଦ୍ୱୟକୁ ସମାଧାନ କରିବା? ନା, ସମୀକରଣ ଦ୍ୱୟକୁ ସମାଧାନ ନ କରି, ସେମାନଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ନ କରି ମଧ୍ୟ ଆମେ କିଛି ସରଳ ଫର୍ମୁଲା ୟୁଜ୍ କରି ସମୀକରଣ ଦ୍ୱୟର ପ୍ରକାରଭେଦ ଜାଣିପାରିବା। ଆଜି ସେ ସମ୍ବନ୍ଧରେ ଟିକେ ଜାଣିବା। ତେଣୁ ଆମେ ମନେ ରଖିବା, ମନେ କରାଯାଉ ସମୀକରଣ ଦ୍ୱୟକୁ ଆମେ ଜାଣିଛନ୍ତି ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 is equal to 0, a2x plus b2y plus c2 is equal to 0 ଏମିତି ଲେଖାଯାଇଥାଏ। ଏଇଟା ସମୀକରଣ I, ଏଇଟା ହେଉଛି ସମୀକରଣ ଡବଲ I। ତେବେ ବର୍ତ୍ତମାନ ଆମେ ସେଇ ସରଳ ଫର୍ମୁଲା ଜାଣିବା। ଏକ ନମ୍ବର ଫର୍ମୁଲା ହେଉଛି, ଯଦି a1 by a2 is not equal to b1 by b2 ହୁଏ, a1 by a2 is not equal to b1 by b2 ହୁଏ, ତେବେ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହୋଇଥାଏ। ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏମାନଙ୍କର ଗୋଟିଏରୁ ଅଧିକ ସମାଧାନ ସମ୍ଭବ ନୁହେଁ। ଯଦି ଆଉ ଟିକେ ଆଗକୁ ଯିବା, ଏହି ସମୀକରଣ ଦ୍ୱୟକୁ ଯେଉଁ ସମୀକରଣର ଏମିତି କଣ୍ଡିସନ ଥିବ, ସେ ସମୀକରଣ ଦ୍ୱୟର ଯଦି ଆମେ ସରଳ ରେଖା ଅଙ୍କନ କରିବା, ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ତେବେ ସେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ତେଣୁ ଇଏ ହେଲା ପ୍ରଥମ ଫର୍ମୁଲା ଯେ a1 by a2 is not equal to b1 by b2। ଏ କଥା ଆମେ ମନେ ରଖିବା। ସେକେଣ୍ଡ କଥା ହେଉଛି, ସେକେଣ୍ଡ ଫର୍ମୁଲା ହେଉଛି, ଯଦି ମନେକର ଯୋଉ ଅଛି a1 by a2 is equal to b1 by b2 ହୋଇଗଲା। ମନେକର ଯୋଉ ଆମ ସାମ୍ନାରେ ଏକ ଯୋଡ଼ା ସହ ସମୀକରଣ ଦିଆଯାଇଛି, ଆମେ ପରୀକ୍ଷା କଲେ a1 by a2 ବାହାର କଲେ, b1 by b2 ବାହାର କଲେ, ଯଦି a1 by a2 b1 by b2 ସମାନ ନ ହେଲା, ଆମେ ଏଇଠି ଅଟକି ଯିବା। ଆମେ କହିବା ଯେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, ଅର୍ଥାତ୍ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। ମାତ୍ର ଯଦି a1 by a2 ଏବଂ b1 by b2 ସମାନ ହୋଇଗଲା, ତେବେ ଆମେ ଆଗକୁ ଯିବା, c1 by c2 ବାହାର କରିବା। ଯଦି ସେମାନଙ୍କ ସାଙ୍ଗରେ ମଧ୍ୟ ଯଦି c1 by c2 ସମାନ ହୋଇଗଲା, ତେବେ ସମୀକରଣ ଦ୍ୱୟକୁ ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ କୁହାଯାଏ। ଅର୍ଥାତ୍ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଯଦି ଆଉ ଟିକେ ଆଗକୁ ଯାଇ କହିବା, ସମୀକରଣ ଦ୍ୱୟକୁ ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ଯେଉଁ ସରଳରେଖା ଦୁଇଟି ଉତ୍ପନ୍ନ ହେବ, ସେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବ। ତେଣୁ ଇଏ ଦ୍ୱିତୀୟ ଫର୍ମୁଲା ଗଲା। ଏବେ ତୃତୀୟ ଫର୍ମୁଲାକୁ ଆସିବା। ମୁଁ ମୂଳରୁ କହିଛି, ଆମେ ପ୍ରଥମେ a1 by a2 ବାହାର କରିବା, ତାପରେ b1 by b2 ବାହାର କରିବା। A1 by a2 is not equal to b1 by b2 ହୋଇଗଲେ ଆମେ ଏଇଠି ଅଟକି ଯିବା।
ଯଦି a1 by a2 is equal to b1 by b2 ହୋଇଗଲା, ତେବେ c1 by c2 ବାହାର କରିବା। ତାପରେ ଯଦି c1 by c2 ସମାନ ହେଲା, ତେବେ ସଙ୍ଗତ ପରସ୍ପର ନିର୍ଭରଶୀଳ ହେବ। ମନେ କରାଯାଉ c1 by c2, ମନେ କରାଯାଉ a1 by a2 is equal to b1 by b2 ରହିଲା, ମାତ୍ର ତାଙ୍କ ସାଙ୍ଗରେ c1 by c2 ସମାନ ହେଲା ନାହିଁ। ଯଦି c1 by c2 ସମାନ ନ ହୁଏ, ତେବେ ସରଳରେଖା ଦ୍ୱୟକୁ ଅସଙ୍ଗତ କୁହାଯାଇଥାଏ, ଅର୍ଥାତ୍ ସେମାନଙ୍କର କୌଣସି ବି ସମାଧାନ ସମ୍ଭବ ନୁହେଁ। ଯଦି ସେମାନଙ୍କୁ ନେଇ ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ କରିବା, ଯେଉଁ ସରଳରେଖା ଦୁଇଟି ଉତ୍ପନ୍ନ ହେବ, ସେ ସରଳରେଖା ଦ୍ୱୟ ପରସ୍ପରକୁ ଆଦୌ ଛେଦ କରିବ ନାହିଁ, ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର ହେବେ। ତେଣୁ ଇଏ ଆମର ଆମେ ସଂକ୍ଷିପ୍ତ ଉପାୟ ଜାଣିଲେ, ଯେଉଁ ଉପାୟରେ ଆମେ ସମୀକରଣ ଦ୍ୱୟ ବା ସହ ସମୀକରଣ ଦ୍ୱୟ କି ପ୍ରକାରର ସମୀକରଣ ଏବଂ କେତୋଟି ସମାଧାନ ସମ୍ଭବ ସେ ବିଷୟରେ ଆମେ ଜାଣିପାରିବା। ତେଣୁ ଆମେ ଗୋଟେ ଏକ୍ଜାମ୍ପଲ ନେଇ ଆକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ମନେ କରାଯାଉ ଆମ ସାମ୍ନାରେ ଏକ ଏକ୍ଜାମ୍ପଲ ଅଛି। ମନେ କରାଯାଉ ଏକ ସହ ସମୀକରଣ ଅଛି x plus 2y plus 3 is equal to 0, ଏଟା ଇକ୍ୱେସନ 1। ଆଉ ଗୋଟିଏ ସମୀକରଣ ଅଛି 3x plus 6y plus 9 is equal to 0, equation double I। ତେଣୁ ଆମେ ଦେଖୁଛନ୍ତି ଏଠାରେ a1 is equal to 1, b1 is equal to 2, c1 is equal to 3। ସେହିପରି a2 is equal to 3, b2 is equal to 6, c2 is equal to 9। ଆମେ ଯଦି a1 by a2 ବାହାର କରିବା, ମୂଲ୍ୟ 1 by 3 ହେବ। b1 by b2 ଯଦି ବାହାର କରିବା, 2 by 6, ତାକୁ କାଟିଲା ପରେ ସିଏ ବି 1 by 3 ହେବ। ସେହିପରି c1 by c2 ଯଦି ବାହାର କରିବା, 3 by 9 ହେଲା, 3 by 9 କୁ କାଟିଲେ 1 by 3 ହେବ। ତେଣୁ ଇଏ ବି 1 by 3, b1 by b2 ମଧ୍ୟ 1 by 3, c1 by c2 ନିର୍ଣ୍ଣୟ କଲେ ସିଏ ବି 1 by 3 ହେବ। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ହେଲା। ତେଣୁ ଆମେ ଜାଣିଛନ୍ତି ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତେବେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ, ଅର୍ଥାତ୍ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ପିଲାମାନେ ମନେ ରଖିବ, ଯେତେବେଳେ ତୁମକୁ ସହ ସମୀକରଣ ଦିଆଯାଇଥିବ, ତୁମେ ପ୍ରଥମେ a1 by a2 ବାହାର କରିବ, ତାପରେ b1 by b2 ବାହାର କରିବ। ଯଦି a1 by a2 is not equal to b1 by b2 ହୋଇଗଲା, ତେବେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହୋଇଗଲା। ଯଦି a1 by a2 is equal to b1 by b2 ହେଲା, ତେବେ ଆମେ c1 by c2 ନିର୍ଣ୍ଣୟ କରିବା। c1 by c2 ସେମାନଙ୍କ ସହ ସମାନ ହେଲେ ସଙ୍ଗତ ପରସ୍ପର ନିର୍ଭରଶୀଳ। ଯଦି c1 by c2 ସେମାନଙ୍କ ସହ ସମାନ ନ ହୁଏ, ତେବେ ସମୀକରଣ ଦ୍ୱୟ ଅସଙ୍ଗତ। ତେଣୁ ଏହି ଫର୍ମୁଲା ମନେ ରଖିବ ଏବଂ ବିନା ସମାଧାନରେ ସମୀକରଣ ଦ୍ୱୟ କି ପ୍ରକାରର ସମୀକରଣ ତୁମେ କହିପାରିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଯୋଉ YouTube channel Vijay's Mathematics and Science ତାକୁ ସବସ୍କ୍ରାଇବ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ। ଯଦି କିଛି କମେଣ୍ଟସ୍ ଦେବାର ଥାଏ, ଯଦି କିଛି ପ୍ରଶ୍ନ ଥାଏ, ତେବେ ଯଦି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟସରେ ଲେଖିବ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।